ଅନ୍ଧାର ରାଏତ ସୁନ୍ଦର ଦିଶସି, ଅନ୍ଧାର ରାଏତ ସୁନ୍ଦର ଦିଶସି, ଆକାଶେ ଯଦି ଉଦିଥିବେ ଜହ୍ନ ସାଙ୍ଗେ ସୁରୁତରା। ଅନ୍ଧାର ରାଏତ ସୁନ୍ଦର ଦିଶସି, ଯଦି ଆକାଶେ ଉଦିଥିବେ ଜହ୍ନ ସାଙ୍ଗେ ସୁରୁ ସୁରୁ ତରା। ଆର୍ ମୋର୍ ଭିଡ଼ିଓ ଦେଖି ସାରିଲା ପରେ ନାଇଁ ଫ୍ରେଣ୍ଡସ୍, ଆପଣ ବି କହିବେ, ହଁ, ବନେ ଲାଗୁଥିଲା ମାଖନ ବରା, ବନେ ଲାଗୁଥିଲା ମାଖନ ବରା, ବନେ ଲାଗୁଥିଲା ମାଖନ ବରା। ଜୁହାର, ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିକି। ମୁଇଁ ତ ମା ସମଲେଇର ଦୟାନୁ ବହୁତ ବଢ଼ିଆ ଅଛେଁ। ଆଉ ଆପଣମାନେ କେନ୍ତା ଅଛନ୍ ଯେ ମତେ କମେଣ୍ଟ କରି କରି ସିଓର ଜନାବି। ହଁ, ଆପଣମାନେ ତ ଖାଇଥିବେ ମୁଗ ବରା, ତାଲ ବରା, ରସ ବରା, ବିରି ବରା, ଚାଉଲ ବରା। ହେଲେ କେବେ ଖାଇଛନ୍ ଭାଇଲ ଫ୍ରେଣ୍ଡସ୍ ମାଖନ ବରା? ଆସୁନ୍, ମୁଇଁ ଆପଣଙ୍କୁ ଗୁଟେ ସୁନ୍ଦର ରେସିପି ଦେଖାମି। ମୋର୍ ରନ୍ଧାଘରକେ ଯିମା ଆଉ ମୁଇଁ ମାଖନ ବରା କେନ୍ତା କରି ବନେଇଛେ ଯେ ଦେଖମା। ଯଦି ଭଲ୍ ଲାଗ୍ବା ନାଇଁ, ଆପଣମାନେ ବି ଘରେ ଟିକେ ତିଆର କରବେ, ନିଜେ ଖାଇବାର ସାଙ୍ଗେ ସାଙ୍ଗେ କୁଟୁମ ଯାକେ ସମକୁ ଖୁଆବି। ଦେଖିବେ, ଇ ମାଖନ ବରାଟା ଛୁଆମାନେ ବଢ଼ା ସୋକ୍ କରବେ, ବଢ଼ା ପସନ୍ଦ କରବେ। ତାଲ ବରା ଯେନ୍ତା ଲାଗ୍ସି ନାଇଁ, ପରଛା ହେନ୍ତା ଲାଗ୍ସି ପରେ ଇ ମାଖନ ବରା। ବଢ଼ା ସହଜ ବି ଆଏ। ଆସୁନ୍ ଆସୁନ୍, ଆଉ ଡେରି ନାଇଁ କରୁନ, କିଚେନ୍‌କେ ଯିମା ଆଉ ଦେଖମା କେନ୍ତା କରି ମୁଇଁ ବନଉଛେ ମାଖନ ବରା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ନା ମାଖନ ବରା ବନାବାର୍ ଲାଗି ଇଠାନେ ଗୁର୍ ନେଇଛେଁ ଦୁଇ ଭେଲା, ଦୁଇ ଭେଲା ବି ନେଇଯିବେ ଆପଣମାନେ। ଆଉ ମାଖନ ନେଇଛେଁ ଛୋଟ ଛୋଟ ଖଣ୍ଡ କାଟିକିନା, କିଛି ରାଇସ୍ ନେଇଛେଁ, ତାର୍ ସାଙ୍ଗେ ବିରି ଆଉ ଚାଉଲର ବଟା ନେଇଯାଇଛେଁ। ଆଗରୁ ବୁତରେଇକିନା ରଖିଦେଇଥିଲି ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତାର୍ ପରେ ଆମେ ଇ ଗୁର୍‌କେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମା। ଗୁର୍, ମାଖନ ଆଉ ରାଇସ୍ ଯେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିଥିମା, ସେଟା ପିଠଉରେ ଦେଇଦେମା ଆଉ ଭଲ୍ ଭାବେ ସେଟାକେ ମିକ୍ସ କରିଦେମା। ଇ ଦୁଇଟାକେ ଆମେ ମିଶେଇ ସାରିଲା ପରେ ଏଥିରେ ଟିକେ ଜଷ୍ଟ ଆପଣମାନେ ସୁଢ଼ା ଦେଇଦେବେ, କାଏଁ ଯେ ବେଲେ ସୁଢ଼ା ଦେଲେ ଟିକେ ଫୁଲସି ବରା ଆଉ ଭଲ୍ ବି ଲାଗ୍ସି। ତାର୍ ସାଙ୍ଗେ ଯେନ୍ ହିସାବେ ଆପଣମାନେ ନୁନ୍ ଖାଉଥିବେ, ନୁନ୍ ଟିକେ ଏଥିରେ ଦେବେ। ନୁନ୍ ନାଇଁ ହେଲେ ତ ତୁନ୍ ହିଁ ନାଇଁ ହୁଏ, କିଛି ଖାଇ ହିଁ ନାଇଁ ହୁଏ। ନୁନ୍ ବିନା ତ ସବୁ ଅଧୁରା ହିଁ ଏ। ନୁନ୍ ଦେଇ ସାରିଲା ପରେ ଭଲସେ ତାକେ ଆମେ ଟିକେ ଫେଣ୍ଟମା। ଆଉ ଆପଣ ଯେନ୍ ବି ବରା କରୁନ୍ ନା ଫ୍ରେଣ୍ଡସ୍, ଯଦି ଟିକେ ଫେଣ୍ଟି ଦେବେ ବେଲେ ବିରି ଆଉ ଚାଉଲକେ ନେଇକରି ଯଦି ଆପଣ ଯେନ୍ ବି ବରା କରୁଛନ୍, ଯଦି ନାଇଁ ଫେଟଲେ ସେଟା ନାଇଁ ଫୁଲେ, ଟାନ୍ ହେଇଯାଏସି। ତ ଯେତେ ବି ପାରବେ ଟ୍ରାଏ କରବେ ଭଲସେ ଫେଣ୍ଟବାର୍ ଲାଗି। ଆଉ ଯେତେ ଫେଣ୍ଟବେ, ସୁଢ଼ା ବି ସେଥିରେ ଦିଆ ହେଇଥିବା, ଭଲସେ ମିଶିଯିବା ଆଉ ସେଟା ଫୁଲି କରି ବହୁତ କ୍ରିସ୍ପି ବି ଲାଗ୍ବା। ଆଉ ମୁଇଁ ଏଇଟା ସଫ୍ଟନେସ୍ ଆନବାର୍ ଲାଗି ବରାରେ ଦେଖୁନ୍ 2 ଚାମଚ ହେବା ଗୁରସ୍ ଦେଇ ଦେଇଛେଁ। ଆପଣମାନେ ଚାହିଁଲେ ଗୁରସ୍ ଦେଇପାରବେ, ନାହେଲେ ସ୍କିପ୍ ବି କରିପାରନ୍। ଗୁରସ୍ ଟିକେ ଦେଲେ ବହୁତ ଭଲ୍ ହିଁ ଲାଗ୍ସି, ତାହେଲେ ମୁଇଁ ଟିକେ ଗୁରସ୍ ଦେଇ ଦେଇଛେଁ। ଆଉ ଏତ୍କି ହିଁ ଆପଣ ଥିକନେସ୍ ରଖବେ, ବେଶୀ ପାନିଆ ନାଇଁ କରବେ। ବେଶୀ ପାନିଆ କରିଦେଲେ ଭଲ୍ ନାଇଁ ହୁଏ ବରା ହେବାର୍ କି। ବରା ଲାଗି ସବୁବେଲେ ଆମକୁ ଟାନ୍ ରଖବାର୍ ଦରକାର ଏ ଇ ପେଷ୍ଟକେ। ଦେଖୁନ୍, ମୁଇଁ ଟିକେ ଭଲସେ ଫେଣ୍ଟି ଦେଲି, ଏତ୍କିରି ହିଁ ରହେବା ଏଇଟା। ଆଉ ଯାର୍ ବି ଆର୍ଥିକ ସ୍ଥିତି ଭଲ୍ ଥିସି, ସେମାନେ ତ ମୁଗ୍ ବିରିର ବରା ଖାଇପାରବେ। ହେଲେ ଯାର୍ ଆର୍ଥିକ ସ୍ଥିତି ଟିକେ କମ୍ ଥିସି, ସେମାନେ ଇ ମାଖନ ବରାଟା ଖାଇପାରବେ, କାଏଁ ଯେ ବେଲେ ଏଇଟା ବହୁତ କମ୍ ଖର୍ଚ୍ଚରେ ହେଇଯାଏସି। ତାହିଁର୍ ଲାଗି ମୁଇଁ ଆଜିର୍ ଇ ରେସିପିଟା ସେୟାର କର୍ମି ବୋଲି ଭାବଲି। ଇ ପୁଷ୍ପୁନିଟା ସମକିରର୍ ଲାଗି ଆଏସି, ଧନୀ ହଉ କି ଗରିବ ହଉ। ହେଲେ ଧନୀମାନେ ତ ଛତୁ ନ ଭଜା କରି କରି ଖାଇ ପାରସନ୍, ହେଲେ ଗରିବ ବୁପ୍ରା ଖାଇ ନାଇଁ ପାରେ। ସେ କେନ୍ଥି କରି ସହଜ ଉପାୟ ଜାଣା ବି ହଉ ଏନ୍ଜୟ କରବା ଇ ପୁଷ୍ପୁନିକେ। ମୁଇଁ ସେ ହିସାବେ ଗୁଟେ ରେସିପି ଇଟା ଦେଖାଲି, ମାଖନ ବରା। ଆଉ ମାଖନ ବରାଟା ବହୁତ କମ୍ ଖର୍ଚ୍ଚରେ ହେଇଯାଏସି। ଗୁଡ଼ ଜଷ୍ଟ ଦୁଇ ଭେଲା ନ ଲାଗ୍ସି। ମାଖନ କାଏଁ ଯେ ବେଲେ ଟିକେ ମିଠା ମିଠା ଥିସି ନା। ଆଉ ମାଖନ ଯଦି ଆମର୍ ପାଖେ ବେଶୀ ଆଭେଲେବୁଲ୍ ଥିବା, ତ ଆମେ ବିରିକେ ସ୍କିପ୍ ବି କରିପାରମା, ଖାଲି ଚାଉଲ, ଅରୁଆ ଚାଉଲ ଟିକେ ନେଇପାରମା। ଦେଖୁନ୍, ମୁଇଁ ଏଇଟା ଛାନିଦେଲି ନ କରେଇରେ, ବବଲ୍ସ ଆସିଗଲାନ। କେତେ ସୁନ୍ଦର ଲାଗ୍ବା, ଆପଣମାନେ ଘରେ ଟିକେ ଟ୍ରାଏ କରବେ ଆଉ ଖାଇ ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଆପଣମାନେ କେନ୍ତା ହିସାବେ ପୁଷ୍ପୁନିକେ ମାନଲେ, ଏନ୍ଜୟ କଲେ, ଇଟା ତ ଆମର୍ ଗୁଟେ ବଡ଼୍ ତିହାର ଏ, ମତେ କମେଣ୍ଟ କରି କରି ସିଓର ଜନାବେ ଆପଣମାନେ କାଏଁ କାଏଁ ମଡ଼ା ପିଠା କରିଥିଲେ ଯେ। ଦେଖୁନ୍, ହେଇ ଆସ୍ଲାନ ଆମର୍ ମାଖନ ବରା।
କେନ୍ତା ଦିଶୁଛେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ ଟିକେ ଜଷ୍ଟ ହେଇଯିବା। ଇ ପୁଷପୁନି ତିହାରଟା ବହୁତ ହି ଭଲ୍ ଲାଗ୍ସି। ନୂଆଖାଇ, ପୁଷପୁନି ବହୁତ ବଡ଼ ତିହାର ଆମର୍ ଲାଗି। ଆଉ ନୂଆଖାଇରେ ଯେନ୍ତା ଆମେ ଖାଏସୁଁ, ଇ ପୁଷପୁନିରେ ବି ଏକା ଆମେ ମଡ଼ା ପିଠା ବନେଇ କରି ଖାଏସୁଁ। ଦେଖୁନ୍, କେତେ କ୍ରିସ୍ପି ହେଇଛେ ମାଖନ୍ ବରା, ବହୁତ ସଫ୍ଟ ଅଛେ ଫ୍ରେଣ୍ଡ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆଗରୁ ପୁରୀ ବି ବେଲିକିନା ରଖିଦେଇଥିଲି, ଆଉ କେତେ ସୁନ୍ଦର ଭାବେ ମୋର୍ ପୁରୀ ଫୁଲି ଯାଉଛେ। ମୁଇଁ ଏଇଟା ଟିକେ ଛାନିଦେଲି। ଇ ପୁଷପୁନି ତିହାରଟା ନା ଆସିଲେ ବହୁତ ଉସତ ଲାଗ୍ସି। ବେଶୀ କରି ଚଷାର ମନ ବେଶୀ ଉସତ ହେସି, କାଏଁ ଯେ ବେଲେ ସେ ଇହାଦେ ଧାନ ଦେଇଥିସି, ପଇସା ଦିଟା କମେଇଥିସି। ତାହିର୍ ଲାଗି ଇଟା ପୂର୍ବପୁରୁଷାନୁ ମାନି ଆସିଛନ୍ ଖାଇବାର୍ ତିହାର ପୁଷପୁନି। ମୁଇଁ ଇ ପୁରୀ ଲାଗି, ପୁରୀରେ ଖାଇବାର୍ ଲାଗି ଟିକେ ତରକାରୀ ବନାମି, ଚନା ଆଲୁ ତରକାରୀ। ଆଉ ଚନା ନେଇଛେଁ, ଗୋଟେ ଆଲୁ ନେଇଛେଁ, ଆଉ ଗୋଟେ ପିଆଜ ଆଉ ଗୋଟେ ଟମାଟୋ। ଚନା ତରକାରୀ ଟିକେ ହେଲେ ଭଲ୍ ଲାଗ୍ସି ପୁରୀରେ। ପୁରୀ ଆଉ ଚନା କାଟିକରି ଏଇଟା ମୁଇଁ ସବୁ ରଖିଦେଲିନ। ଆସୁନ୍, ଆମେ ତରକାରୀ ଟିକେ ବନାମା। ଦେଖୁନ୍, ତରକାରୀ ବି ମୋର୍ ରେଡ଼ି ହେଇ ଆସିଲାନ। ଆଉ ଇହାଦେ ଇ ଚନାଟା ବହୁତ ବଢ଼ିଆ ଲାଗୁଛେ। ମତେ ଗ୍ରୀନ୍ ମଟର ସବୁବେଲେ ହିଁ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଦେଖୁଥିବେ, ମୋର୍ ତରକାରୀ ରେଡ଼ି ହେଇଗଲା, ପୁରୀ ରେଡ଼ି ହେଇଗଲା ଆଉ ମାଖନ ବରା ବି ରେଡ଼ି ହେଇଗଲା। ମୁଇଁ ଆଉ ଟିକେ ପକଡ଼ି ବନେଇଥିଲି, ପକଡ଼ି, ତାପରେ ଇ କ୍ୟାପ୍ସିକମ୍କେ ଛାନିଥିଲି, କୋବି ଛାନିଥିଲି। ହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବା ବୋଲି ମୁଇଁ ହେତେ ଟିକେ ଆଉ ମୋର୍ ପାଖେ ଟାଇମ୍ ବି ନାଇଁ ଥାଇ, ତ ମୁଇଁ ସେଟା ନାଇଁ ଦେଇପାରିଲିନ ଇ ଭିଡ଼ିଓରେ। ଦେଖୁନ୍, ଏଇଟା ମୁଇଁ ବରା ବି ଛାନିଥିଲି। ଦେଖିଲେ ତ ଫ୍ରେଣ୍ଡସ୍, ମୁଇଁ କେନ୍ତା ହିସାବେ ମାଖନ ବରା ଛାନଲି ଯେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ନାଇଁ, ଆପଣ ବି ବନେଇକରି ମାଖନ ବରା ଖାଉନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ତାଲ ବରା ଯେନ୍ତା ନାଇଁ ଲାଗ୍ସି କେ, ପୁରାପୁରି ହେନ୍ତା ହିଁ ଲାଗ୍ସି। ଇ ମାଖନ ବରାଟା ପୁରା ସହଜ ଆଏ ଆଉ ପୁରା ୟମ୍ମି ୟମ୍ମି ବି ଲାଗ୍ସି। ଆସୁନ୍, ଆପଣମାନେ ବି ଘରେ ତିଆର କରୁନ୍ ଆର୍ ଖାଉନ୍। ଆଜି ମୁଇଁ ଏତ୍କିରେ ରହିଲି। ଯଦି ଆମର ଭିଡ଼ିଓ ଆପଣମାନଙ୍କର ମନକେ ଛୁଇଁ ପାରୁଛେ, ତାହେଲେ ଲାଇକ୍ ସାଙ୍ଗେ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ପାସରିବେ। ଧନ୍ୟବାଦ, ଜୁହାର।